OSSSC ତରଫରୁ ଗୋଟିଏ ନୋଟିସ୍ଟି ଆସିଛି। ଆପଣଙ୍କର ନୋଟିସ୍ଟି ରହୁଛି RI, ICDS supervisor, ARI Amin and SFSର ଯେଉଁ ଆପଣଙ୍କର କମ୍ବାଇଣ୍ଡ ଏକ୍ଜାମିନେସନ୍ ହୋଇଥିଲା, ତା'ର ରେଜଲ୍ଟ। ଠିକ୍ ଅଛି। It means ଆପଣଙ୍କର ମେଇନ୍ ଏକ୍ଜାମ୍ରେ କେଉଁମାନେ ଏପିୟର୍ କରିବେ, it means କେଉଁମାନେ ପ୍ରିଲିମ୍ସକୁ କ୍ୱାଲିଫାଏ କରିଛନ୍ତି, ଠିକ୍ ଅଛି, ତା'ର ଏଇ ନୋଟିସ୍ଟି, ସେଇ ରିଗାର୍ଡ଼ିଂ ଏଇ ନୋଟିସ୍ଟି। ଏଇଠି କୁହାଗଲା, ଆପଣଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ଟି 20 ସେପ୍ଟେମ୍ବରରୁ 8 ଅକ୍ଟୋବର 2024ରେ କଣ୍ଡକ୍ଟ କରାଯାଇଥିଲା, ଠିକ୍ ଅଛି, ଏବଂ ଯେଉଁମାନେ ଏପିୟର୍ କରିଥିଲେ, ତ ସେମାନଙ୍କର ଗୋଟେ ଲିଷ୍ଟ ଦିଆଯାଇଛି କେଉଁମାନେ ମେଇନ୍ ଏକ୍ଜାମ୍ରେ ଏପିୟର୍ କରିବେ, ଠିକ୍ ଅଛି। ଏବଂ only under rule 18 OSSSCର DC ଅନୁସାରେ, ଠିକ୍ ଅଛି, କିଛି କ୍ୟାଣ୍ଡିଡେଟ୍କୁ ଡିସ୍କ୍ୱାଲିଫାଇ ମଧ୍ୟ କରାଯାଇଛି। ଏଇଠି କୁହାଗଲା, ଦେଖନ୍ତୁ, ଏଇଠି କ୍ଲିଅରଲି କୁହାଗଲା, ଆପଣ ରୋଲ୍ ନମ୍ବର ଜରିଆରେ ସର୍ଚ୍ଚ କରିପାରିବେ। ଯାହା ଆପଣଙ୍କର ମେଇନ୍ ଏକ୍ଜାମ୍କୁ ଆପଣ ଏପିୟର୍ କରିବେ, ତାହା ଏନେକ୍ସର 1, ଠିକ୍ ଅଛି, ଏନେକ୍ସର 1ରେ ଯଦି ଆପଣଙ୍କର ରୋଲ୍ ନମ୍ବର ରହିଛି, it means ଆପଣ ଏପିୟର୍ କରୁଛନ୍ତି ମେଇନ୍ ଏକ୍ଜାମ୍କୁ। ଆଣ୍ଡ ଯେଉଁମାନଙ୍କର ଏନେକ୍ସର 2ରେ ରହିଛି, ତ ଏଇଠି କୁହାଗଲା ଓନ୍ଲି ନାଇନ୍ କ୍ୟାଣ୍ଡିଡେଟ୍କୁ ହିଁ ଡିସ୍କ୍ୱାଲିଫାଇ କରାଯାଇଛି under the 18 of the OSSSCର DC rules 2012 ଅନୁସାରେ, ଠିକ୍ ଅଛି। It means adopting unfair means in the preliminary examination or else, ଠିକ୍ ଅଛି, ଆପଣଙ୍କର ଯଦି ରୋଲ୍ ନମ୍ବର ଏନେକ୍ସର 1ରେ ଆସୁଛି, ତାହେଲେ ଆପଣ ଏପିୟର୍ କରୁଛନ୍ତି ମେନ୍ ଏକ୍ଜାମ୍କୁ, ଠିକ୍ ଅଛି। ଏବଂ ଏହାର ମେନ୍ ଏକ୍ଜାମ୍ କେବେ ହେବ, ଠିକ୍ ଅଛି, ତାହା ନୋଟିଫାଇ କରାଯିବ। ମେନ୍ ଏକ୍ଜାମ୍ ଆପଣ OSSSCର ୱେବସାଇଟ୍ ସହିତ ଟଚ୍ରେ ରୁହନ୍ତୁ, ଆପଣ ଜାଣିପାରିବେ, ଠିକ୍ ଅଛି, ଏହାର ମେନ୍ ଏକ୍ଜାମ୍କୁ ଡିକ୍ଲେୟାର କରାଯିବ। ଦେନ୍ ଏଇଠି ଆପଣ ରୋଲ୍ ନମ୍ବର ଜରିଆରେ ସର୍ଚ୍ଚ କରିପାରିବେ ପ୍ରଥମେ ଅନୁଗୁଳ। ସେମିତି ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ରୋଲ୍ ନମ୍ବରକୁ ପାଇବେ। ଯଦି ଆପଣଙ୍କର ରୋଲ୍ ନମ୍ବର ଏହି ଲିଷ୍ଟରେ ଆସୁଛି, ତାହେଲେ ଆପଣ ମେନ୍ ଏକ୍ଜାମ୍କୁ ଏପିୟର୍ କରୁଛନ୍ତି, ଠିକ୍ ଅଛି। ତ ଏହା ଥିଲା ଆପଣଙ୍କର ରେଜଲ୍ଟ OSSSCର କମ୍ବାଇଣ୍ଡ ଏକ୍ଜାମିନେସନ୍ର।